ଓଡ଼ିଆ ସ୍ୱାଭିମାନର ପ୍ରତୀକ, ଓଡ଼ିଆ ଅସ୍ମିତାର ପରିଚୟ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବିନ୍ଧାଣୀ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ସାଲେପୁର ହୋଇଉଠିଛି ଉତ୍ସବ ମୁଖର। ଅପ୍ରେଲ 28 ତାରିଖରେ ମଧୁବାବୁଙ୍କ ଜୟନ୍ତୀ ବଡ଼ ଧୁମଧାମରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିବା ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ଏକ ବର୍ଣ୍ଣାଢ୍ୟ ସମାରୋହର ଆୟୋଜନ କରିଛି। 3 ଦିନ ଧରି ହେବାକୁ ଥିବା ଏହି ସମାରୋହର ପ୍ରଥମ ଦିନ 26 ତାରିଖରେ ମଧୁବାବୁଙ୍କ ଜନ୍ମମାଟି ସତ୍ୟଭାମାପୁରରୁ ଏକ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇ ସାଲେପୁର ବଜାର ପଡ଼ିଆରେ ପହଞ୍ଚିବା ପରେ ପୂର୍ବତନ ବିଧାୟକ ତଥା କମିଟିର ପ୍ରତିଷ୍ଠାତା ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା ଏହି ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶ୍ରୀ ବେହେରା ମଧୁବାବୁଙ୍କ ଜନ୍ମମାଟିରେ ପହଞ୍ଚି ଉତ୍କଳ ଗୌରବଙ୍କୁ ଫୁଲମାଳ ଦେବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମଧୁବାବୁଙ୍କ ଏନ୍ତୁଡ଼ି ଶାଳରୁ ମଶାଲ ଧରି ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା ଏକ ବିରାଟ ପଟୁଆରରେ ବାହାରିଥିଲେ। ଏହି ଅବସରରେ ଏକ ମୋଟର ସାଇକେଲ ରାଲି ବାହାରିଥିବା ବେଳେ ହଜାର ହଜାର ଲୋକ ସ୍ୱତଃସ୍ଫୂର୍ତ୍ତ ଆସି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମଧୁବାବୁଙ୍କୁ ଭାରତ ରତ୍ନ ଦେବା ସହ ତାଙ୍କର ଜନ୍ମମାଟିକୁ ଜାତୀୟ ସ୍ମାରକୀ ଘୋଷଣା କରିବାକୁ ମଧୁବାବୁ ଜୟନ୍ତୀ କମିଟି ଦାବି ରଖିଛି। Bureau report, Nilachal news.